ଜିଏସଟି ଠକେଇ ଅଭିଯୋଗ ନେଇ ଏକ ଗହଣା ଦୋକାନରେ କମରସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଂଟ ଟିମ୍ ଗତକାଲି ଚଢାଉ କରିଥିଲା। ବାରିପଦା ଏବଂ ବାଲେଶ୍ୱରର ମିଳିତ ସ୍କ୍ୱାଡ୍ 7 ଜଣିଆ ଟିମ୍ ଉଦଳା ବିଜୟ ଜୁଏଲାରୀ ଦୋକାନରେ ଚଢାଉ କରିଥିଲେ। ଦୀର୍ଘ 6 ଘଣ୍ଟା ଦୋକାନ ଭିତରେ ଚଢାଉ ଜାରି ରହିଥିବା ପରେ ଶେଷରେ ବସ୍ତାଏ କାଗଜପତ୍ର ସମେତ ବ୍ୟାଗରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ବାହାରକୁ ଆସିଥିଲା ସ୍ପେଶାଲ ସ୍କ୍ୱାଡ୍। ଜିଏସଟି ଠକେଇ କରିଥିବା ଅଭିଯୋଗରେ ଚଢାଉ କରାଯାଇଥିବା ବେଳେ ଏହି ଗହଣା ଦୋକାନରେ ଚଢାଉ ସମୟରେ ଉଦଳାରେ ଅନ୍ୟ ସମସ୍ତ ଗହଣା ଦୋକାନ ବନ୍ଦ କରିଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ସ୍ପେଶାଲ ସ୍କ୍ୱାଡ୍ କେବଳ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ବସ୍ତାରେ ପୂରାଇ ନେଇଛନ୍ତି ନା କିଛି ସୁନା ଗହଣା ମଧ୍ୟ ଜବତ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହା ବ୍ୟତୀତ ସ୍ପେଶାଲ ସ୍କ୍ୱାଡ୍ ଜବତ କରିଥିବା ଦସ୍ତାବିଜ ଯାଞ୍ଚ ବା ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ କେତେ ଲକ୍ଷ ଟଙ୍କାର ଜିଏସଟି ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଇନ୍ସପେକ୍ସନ କାମ ସରିଗଲା। ଯାହା କିଛି ଡକ୍ୟୁମେଣ୍ଟସ୍, ଅଦର ଜିନିଷ ଯାହା କିଛି ପାଇଛୁ, ସେଟା ଭେରିଫିକେସନ୍ ହେଲା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ ଆପଣଙ୍କୁ ଜଣେଇବି।
ସାର୍, କେତେ ଜଣିଆ ଟିମ୍ ଆପଣଙ୍କର ଆସିଥିଲେ?
ମୁଁ ଅଲରେଡ଼ି କହିସାରିଛି ପୂର୍ବରୁ, ଆପଣମାନେ ଥିଲେ ବୋଧେ। ଦୁଇଟା ଟିମ୍ ଆସିଥିଲୁ। ଗୋଟେ ଟିମ୍ରେ 5 ଜଣ ଥିଲେ, ଆଉ ଗୋଟେ ଟିମ୍ରେ 2 ଜଣ ଥିଲେ, ମିଶିକି କାମ କରୁଛୁ।
ଅଭିଯୋଗ ଆଧାରରେ ଆସିଥିଲେ?
ଅଭିଯୋଗ କ'ଣ ଥିଲା କହିହେବନି। ଆମେ ସେ ଅଭିଯୋଗ ଥିଲା ଯାହା ଅନୁସାରେ ଯାହା କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ଭେରିଫିକେସନ୍ ପରେ ଯାହା କିଛି ଆକ୍ସନ୍ ନିଆହେବ ଆପଣ ଜଣାଇବେ। କିଛି ନାହିଁ ଭାଇ, ଭେରିଫିକେସନ୍ କଲେ ଜଣାପଡ଼ିବ ଆପଣଙ୍କୁ। ସଠିକ୍ ମୁଁ ଏବେ କହିପାରିବିନି।
ନେଇକି ଗଲେ କ'ଣ ନେଇକି?
ସେଇଟା ହେଉଛି ଡକ୍ୟୁମେଣ୍ଟସ୍ ଗୁଡ଼ାକ, ତାଙ୍କ ଖାତାପତ୍ର।
ଡକ୍ୟୁମେଣ୍ଟ ସବୁ ଆସିଛି ଜିଏସଟି ରିଲେଟେଡ୍।
ବୁରାରେ ଯୋଉ ଆଣିଛନ୍ତି, କ'ଣ ଆଣିଛନ୍ତି?
Documents verification.
Documents ନା ଗହଣା?
ନାଇଁ, ଡକ୍ୟୁମେଣ୍ଟସ୍, ଜିଏସଟି ଡକ୍ୟୁମେଣ୍ଟସ୍।
ଆଚ୍ଛା, ଜିଏସଟି ଫ୍ରଡ୍ ହେଇଥିଲା ସତରେ?
ସେଟା ଭେରିଫିକେସନ୍ ଚାଲିଛି, ଜଣାପଡ଼ିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।